ଝାରଖଣ୍ଡରେ ମୁଁ ଗୋଟେ ଦିନ ପରିବର୍ତ୍ତନ ଯାତ୍ରାରେ ଯାଇଥିଲି, ଆଉ ବହୁତ ବଢ଼ିଆ ବାତାବରଣ ଅଛି, ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଝାରଖଣ୍ଡରେ ଆମର ସରକାର ହେବ।
ଆଜ୍ଞା। ଆଜ୍ଞା। ଆପଣମାନେ ଏବେ ପୁରା ଷ୍ଟ୍ରାଟେଜି ବନେଇଛି ବିଜେପି, ଏମପି ହୁଅନ୍ତୁ କି ଯେଉଁମାନେ ଅଛନ୍ତି ପଡ଼ୋଶୀର ସମସ୍ତେ ଏବେ ଡ୍ୟୁଟି ମିଳିଛି ଆପଣଙ୍କୁ।
ନାଇଁ, not ପଡ଼ୋଶୀ, ଶିବରାଜ ସିଂ ଚୌହାନ ଭଳି ସିନିୟର ମିନିଷ୍ଟର ସେଠି କ୍ୟାମ୍ପ କରୁଛନ୍ତି, ଆଉ ଅନ୍ୟ ମନ୍ତ୍ରୀମାନଙ୍କୁ ବି କୁହାହେଇଛି, ଆମେ ସବୁ ସେଠି ଯାଇକରି କ୍ୟାମ୍ପ କରିବୁ ବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ନିଶ୍ଚୟ ଏଥର ସରକାର କରିବୁ, ସେଥିପାଇଁ ଚେଷ୍ଟା କରିବୁ।
ଆଗକୁ ମଧ୍ୟ ଆପଣଙ୍କ କ୍ୟାମ୍ପ ପଡ଼ିବ, ଆପଣ ମଧ୍ୟ ଯିବେ?
ହଁ, ନିଶ୍ଚୟ, ମୁଁ ମାସେ ପୁରା ସମୟ ଦେବି ସେଠି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଯାଉଛନ୍ତି ଝାରଖଣ୍ଡ ଜୁଏଲ ବାବୁଙ୍କର।
ହଁ, ନିଶ୍ଚୟ ଯିବେ। ରୋଡ଼ ମ୍ୟାପ୍ ହେଲା ଯେ ସରକାର ଗଠନ କରିବା, ଆମର ଛତିଶଗଡ଼ରେ ହେଇଗଲା, ଓଡ଼ିଶାରେ ହେଇଗଲା, ଝାରଖଣ୍ଡରେ ହେବା ଦରକାର। ଏ ପୂର୍ବ ଓଡ଼ିଶାର ସବୁ ଷ୍ଟେଟ୍କୁ ଆମେ କେମିତି ସରକାର କରିବୁ ସେଥିପାଇଁ ଧ୍ୟାନ ଦେବୁ।
देखिए, भारत माता हमारा जो इसमें स्ट्रेंथ है, इंडिया में जो स्ट्रेंथ है वो शायद कोई और देश में होगा। आज मोदी जी हमारे लिए इतना कर रहे हैं, मैंने वही बोला कि लेडीज़ के लिए कर रहे हैं, SHG groups आप देखे थे अंदर में कितना आए थे, तो मोदी जी का योगदान इतना है भारत के लिए, तो हमारा कर्तव्य है कि हम जगह जगह उनका प्रोग्राम देखें, मन की बात सुने, सबके घर में जैसे अभिज्ञान हो रहे हैं उनका पालन करें, तो ये हमारा कर्तव्य है। मोदी जी इतना करें तो ये हमारा उनको योगदान होना चाहिए।